୨୦୨୪ରେ ଓଡ଼ିଶାରେ କିଏ ଗଢ଼ିବ ସରକାର? କାହିଁକି ବିଜେଡିର ସମକକ୍ଷ ହୋଇପାରୁନାହାନ୍ତି ବିରୋଧୀ? କେଉଁଠି ରହୁଛି ଭୁଲ? ଆଗକୁ କ'ଣ ହେବ? ଏକଥା ରାଜନୈତିକ ସମୀକ୍ଷକ ନୁହନ୍ତି, ଖୋଦ୍ ବିରୋଧୀ ଦଳର ମଙ୍ଗୁଆଳଙ୍କ ମୁହଁରୁ ଶୁଣିବାକୁ ମିଳିଲାଣି।
ଆମ ପାଖରେ ଯେଉଁଟା ଭୁଲ ହେଉଛି ସେଟା ହେଲା ମ୍ୟାଚୁରିଟି ଅଫ୍ ଇଲେକ୍ସନ୍ ମ୍ୟାନେଜମେଣ୍ଟ।
ନିର୍ବାଚନ ପରିଚାଳନାରେ ତ୍ରୁଟି ଯୋଗୁଁ ବିଜେପି ୨୦୧୯ ନିର୍ବାଚନରେ ପରାଜିତ ହୋଇଛି ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି।
Of election management.
ଏକଜୁଟ ହୋଇ କଂଗ୍ରେସ ଲଢ଼ିନଥିବାରୁ ଦଳର ବଡ଼ ପରାଜୟ ହେଲା ବୋଲି କଂଗ୍ରେସ ନେତା ସୁରେଶ ରାଉତରାୟ ସ୍ୱୀକାର କରିଛନ୍ତି। ୨୦୨୪ ନିର୍ବାଚନର ବର୍ଷେ ପୂର୍ବରୁ ସବୁ ଦଳ ଆରମ୍ଭ କରିଛନ୍ତି ପ୍ରସ୍ତୁତି।
ଆମ ପାଖରେ ଚେହେରା ଆମେ ବିଜେପି କୌଣସି ବ୍ୟକ୍ତି ଉପରେ ନିର୍ଭର।
ବିରୋଧୀ ଦଳର ନେତା ଲଢ଼େଇ ପୂର୍ବରୁ ପରାଜୟ କଥା ଚିନ୍ତା କରି ନିର୍ବାଚନ ପ୍ରସ୍ତୁତିକୁ ପାଣିଚିଆ କରିଛନ୍ତି। ଅନ୍ୟପଟେ ବିଜେଡି କହିଛି, ଦଳ ସବୁବେଳେ ଲୋକଙ୍କ ସହ ରହୁଥିବାରୁ ଲୋକଙ୍କ ଆଶୀର୍ବାଦ ପାଉଛି। ୨୦୨୪ରେ ତାହା ପୁଣି ପ୍ରମାଣିତ ହେବାକୁ ଯାଉଥିବାରୁ ବିରୋଧୀ ପରାଜୟ କଥା ଚିନ୍ତା କଲେଣି ବୋଲି ବିଜେଡି କହିଛି।
ଆମ ପାଖରେ ଯେଉଁଟା ଭୁଲ ହେଉଛି ସେଟା ହେଲା ମ୍ୟାଚୁରିଟି ଅଫ୍ ଇଲେକ୍ସନ୍ ମ୍ୟାନେଜମେଣ୍ଟ। ମୁଁ ଯେଉଁଟା କହୁଛି ଏଇଟାକୁ ଆପଣ କେତେ ତ ଏଇଟାକୁ ଖାଲି ହିଣ୍ଟସ୍ କରିକିରି ଯଦି ପ୍ରଚାର କରିବେ ତ କଥା ହେଲା ଯେ ଆମର ପ୍ରାର୍ଥୀମାନେ ନୂଆ ନୂଆ, ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ପୋଖତ ଇଲେକ୍ସନ୍ ମ୍ୟାନେଜମେଣ୍ଟରେ ଗତ ଥର ଆମେ ଫେଲ୍ ମାରିଥିଲୁ।
ଆମର ବି ପରିଚାଳନାରେ ତ୍ରୁଟି ରହିଲା, ଆମର ଅର୍ଥ ଦେବାରେ ଟିକେ ତ୍ରୁଟି ରହିଲା, ଆମ ଭିତରେ ଏକତା ଅଭାବରୁ ଟିକେ ତ୍ରୁଟି ରହିଲା ଏବଂ ଏଇସବୁକୁ ନେଇ ଜନସାଧାରଣ ଆମଠୁ ଟିକେ ଦୂରେଇ ଗଲେ।
ବିଜୁ ଜନତା ଦଳ ସାଙ୍ଗରେ ସମକକ୍ଷ ହେବା ପାଇଁ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି ଏବଂ ତାଙ୍କ ଦୁର୍ବଳତା ପ୍ରକାଶ ପାଉଛି। ଯେତେବେଳେ କହୁଛନ୍ତି ଆମେ କରିପାରିଲୁନୁ, ତାଠୁ ଆଉ ଦୁର୍ଭାଗ୍ୟ କ'ଣ ଅଛି? ତେଣୁ ଇଏ ଆର ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି, ପରବର୍ତ୍ତୀ ଭିତରେ ଅନ୍ୟ ପଞ୍ଚାୟତ କୋଅପରେସନ୍ ସବୁ ନିର୍ବାଚନରେ ତାର ପ୍ରତିଫଳନ ହେଇଛି। 24 ଆହୁରି ଅଧିକ ଭାବରେ ହେବ।
ବିଜେଡି ଓଡ଼ିଶାର ବିକାଶ କରୁଛି। ବିଭିନ୍ନ କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ପୁରସ୍କାର ଓଡ଼ିଶାକୁ ମିଳିବା ସହ ଦେଶରେ ଓଡ଼ିଶା ୧ ନମ୍ବର ସ୍ଥାନ ଅଧିକାର କରିଛି। ଅନ୍ୟ ରାଜନୈତିକ ଦଳ କେବଳ ନିର୍ବାଚନ ଆସିଲେ ଓଡ଼ିଶାର ଉନ୍ନତି କଥା ଚିନ୍ତା କରନ୍ତି। ଖାସ୍ ସେଥିପାଇଁ ନିର୍ବାଚନର ବର୍ଷେ ପୂର୍ବରୁ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ନେତାଙ୍କୁ ପରାଜୟ ଭୟ ଘାରିଥିବା ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି।
ବେଶୀ ଫୋକସ୍ରେ ରହିଛି ବିଜୁ ଜନତା ଦଳର ଓଡ଼ିଶାର ଉନ୍ନତି କିଭଳି ହେବ ନବୀନ ବାବୁଙ୍କ ନେତୃତ୍ୱରେ। ଓଡ଼ିଶାର ଧ୍ୟାନଟା ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ କରୁଛି। ଅନ୍ୟ ଦଳମାନେ ନିର୍ବାଚନ ଆସିଗଲେ ତାଙ୍କର କରିବେ ତାଙ୍କର କାର୍ଯ୍ୟକ୍ରମ।
୨୫ ବର୍ଷ ଧରି ବିଜେଡି ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଓ ଲୋକାଭିମୁଖୀ ଯୋଜନା ବିଜେଡିକୁ ସବୁ ନିର୍ବାଚନରେ ବଡ଼ ବିଜୟ ଦେବା ସହ ଦଳର ଭୋଟ ପ୍ରତିଶତ ମଧ୍ୟ ବୃଦ୍ଧି ପାଉଛି।
୨୦୨୪ ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି, କିନ୍ତୁ ଦୁଇ ବିରୋଧୀ ନିର୍ବାଚନ ଫଳାଫଳକୁ ନେଇ ଏବେଠୁ ମନରେ ଛନକା ପଶିଲାଣି। କାରଣ ବିଜେଡ଼ିକୁ ଟକ୍କର ଦେବା କେତେ କଷ୍ଟ ତା ବିରୋଧୀଙ୍କ ବୟାନରୁ ସ୍ପଷ୍ଟ ହେଉଛି। କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।